ମନସୁନ୍ ଆସିଗଲେ ସର୍ଦ୍ଦି କାଶ ଲାଗି ରହିବା ଅତି ସାଧାରଣ କଥା। ଏହି ଋତୁରେ ସବୁଠାରୁ ଅଧିକ ଭାଇରାଲ ଫିଭର କବଳରେ ଲୋକ ପଡ଼ିଥାନ୍ତି। କିନ୍ତୁ ଏହି ଭାଇରାଲ ଫିଭରକୁ ନେଇ ଅଧିକ ଡରିଯିବା ଉଚିତ ନୁହେଁ। କେବଳ କିଛି ସାବଧାନତା ଅବଲମ୍ବନ କଲେ ହିଁ ଏଥିରୁ ରକ୍ଷା ପାଇହେବ। ଆଜି ଆମେ ଆପଣଙ୍କୁ କହିବୁ ଭାଇରାଲ ଫିଭର ବା ଭୂତାଣୁଜନିତ ରୋଗର ଲକ୍ଷଣ କ'ଣ ହୋଇଥାଏ ଏବଂ ଏହାକୁ କିପରି ଦୂର କରିହେବ। ଭାଇରାଲ ଫିଭରର ଲକ୍ଷଣ: ଗଳାରେ ଯନ୍ତ୍ରଣା ହେବା, ମୁଣ୍ଡ ଯନ୍ତ୍ରଣା ହେବା, ଶରୀରର ଗଣ୍ଠି ଜାଗାରେ ଯନ୍ତ୍ରଣା ହେବା, ମୁଣ୍ଡ ଶୀଘ୍ର ଗରମ ହୋଇଯିବା, ହଠାତ୍ ପ୍ରବଳ ଜ୍ୱର ହେବା ଯାହା ମଝିରେ ମଝିରେ ଆସୁଥିବ, କାଶ ଲାଗି ରହିବା, ଆଖି ଲାଲ ପଡ଼ିଯିବା, ବାନ୍ତି କିମ୍ବା ପିତ୍ତବାନ୍ତି ହେବା, ଅଧିକ ଥକ୍କା ଲାଗିବା, ଡାଇରିଆ ହେବା ଇତ୍ୟାଦି ଇତ୍ୟାଦି। ଯଦି ଆପଣଙ୍କୁ ବର୍ଷା ଦିନେ ଏହିସବୁ ଲକ୍ଷଣ ଦେଖାଦେଉଛି, ତାହେଲେ ନିଜର ଏକ ଅଲଗା କୋଠରୀ କରିନିଅନ୍ତୁ, କାହିଁକି ନା ଏମିତି କଲେ ଏହି ଜ୍ୱର ଜଣଙ୍କଠାରୁ ଅନ୍ୟ ଜଣକୁ ବ୍ୟାପିବାର ସମ୍ଭାବନା କମ୍ ରହିବ। ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ ଏବଂ ଔଷଧ ସେବନ କରିବା ଆରମ୍ଭ କରିଦିଅନ୍ତୁ। ଏହାରି ଭିତରେ ଆପଣ କେତେକ ଘରୋଇ ଉପାୟ ମଧ୍ୟ ଆପଣାଇ ପାରିବେ, ଯାହାକି ଆପଣଙ୍କ ପାଇଁ ବେଶ ଲାଭଦାୟୀ ହେବ। ତେବେ ଜାଣି ରଖନ୍ତୁ କ'ଣ ସେହିସବୁ ଘରୋଇ ଉପାୟ। ସମସ୍ତେ ଜାଣନ୍ତି ତୁଳସୀ ବହୁତ ଲାଭକାରୀ ହୋଇଥାଏ। ଏଥିପାଇଁ ଆପଣ ତୁଳସୀର କାଢ଼ା ରୋଗୀଙ୍କୁ ଦିଅନ୍ତୁ। ତାଙ୍କୁ ତୁଳସୀର ଚା ବି ପ୍ରସ୍ତୁତ କରି ଦେଇପାରିବେ। ତୁଳସୀ ଡ୍ରପ୍ ଉଷୁମ ପାଣିରେ ପକାଇ ମଧ୍ୟ ଦେଇପାରିବେ। ମୌସମୀ ଫଳ ନିଶ୍ଚୟ ସେବନ କରନ୍ତୁ। ଜ୍ୱର ଆସିଲେ ତରଳ ପଦାର୍ଥ ସେବନ କରନ୍ତୁ, ଯେପରି ଶରୀରରେ ପାଣିର ଅଭାବ ରହିବ ନାହିଁ। ଏଥିସହିତ ପାଚନ ବି ଆରାମରେ ହୋଇଯିବ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଗିଲୋୟ ସେବନ କରନ୍ତୁ। ଅଦା ଚା ପିଅନ୍ତୁ। ଏହାଦ୍ୱାରା ସର୍ଦ୍ଦି କାଶରୁ ଉପଶମ ମିଳିପାରିବ।